ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ରାୟଗଡ଼ାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଜିଲ୍ଲାର 182ଟି ପଞ୍ଚାୟତ 52ଟି ବସ୍ ଚାଲିବ। ଏଥିପାଇଁ 300ଟି ବସ୍ ଷ୍ଟପେଜ ମଧ୍ୟ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଘରେ ଘରେ ଖୁସି ଏବଂ ଆନନ୍ଦ ଆଣିବ। ଏହା ଗ୍ରାମାଞ୍ଚଳର ପରିବହନ ବ୍ୟବସ୍ଥାରେ ରୂପାନ୍ତରଣ କରିବ। ଗାଁ ଲୋକଙ୍କ ଜୀବନରେ ପ୍ରଗତି, ଗତି ଏବଂ ପ୍ରଗତି ଆଣିବ। ମୋ ପାଇଁ ଲୋକଙ୍କ ମତାମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି ବସ୍ ସେବା ଗାଁକୁ ଗାଁ ସହିତ ଯୋଡ଼ିପାରି ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଧ୍ୟ ମଜବୁତ କରିବ। ରାଜ୍ୟର ପ୍ରଥମ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା। ରାଜ୍ୟର ପ୍ରଥମ ସରକାରୀ ଶିକ୍ଷାନୁଷ୍ଠାନ ଭାବେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଛି A++ର ମାନ୍ୟତା। National Assessment and Accreditation Council ପରିଦର୍ଶନ ପରେ ର୍ୟାଙ୍କରେ ଏହି ମାନ୍ୟତା ମିଳିଛି। ନଭେମ୍ବର 20 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ National Assessment and Accreditation Council ପରିଦର୍ଶନ କରିଥିଲେ। ନାକ୍ ମାନ୍ୟତାରେ ଉନ୍ନତି ଆଣିବା କ୍ଷେତ୍ରରେ ରେଭେନ୍ସା କ'ଣ ପଦକ୍ଷେପ ନେଉଛନ୍ତି, ଏହାକୁ ନେଇ ଟିକିନିକି ଅନୁଧ୍ୟାନ କରିଥିଲେ ନାକ୍ର 5 ଜଣିଆ ଟିମ୍। ସେଲ୍ଫି ନେବା ବେଳେ ଜଳପ୍ରପାତରେ ଖସିଗଲା ଲୋକଙ୍କ ଗୋଡ଼। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ପିଣ୍ଡୁଲ ଜଳପ୍ରପାତରେ ଖସି ପଶ୍ଚିମବଙ୍ଗରୁ ଟୁରିଷ୍ଟରେ ଆସିଥିବା 2 ଜଣ ପର୍ଯ୍ୟଟକ ଛାତ୍ର ନଦୀରେ ବୁଡ଼ି ଯାଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣେ ଛାତ୍ର 2 ଦିନ ଧରି ନିଖୋଜ ରହିଥିଲେ। ନିଖୋଜ ଛାତ୍ରଙ୍କ ମୃତଦେହ ଭାସିବାର ଉଦ୍ଧାର କରାଯାଇଥିବା ନେଇ ଜଣାପଡ଼ିଛି। ପ୍ରକାଶ ଥାଉକି, ଉକ୍ତ ଜଳପ୍ରପାତ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟି ଜନଜୀବନ ହାନି ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିବନ୍ଧକ କିମ୍ବା ସତର୍କତା ଅବଲମ୍ବନ କରାଯାଉନାହିଁ। 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଓଡ଼ିଶା ମନ୍ଦିର ସେବାୟତ ସଂଘ। ଓଡ଼ିଶା ମନ୍ଦିର ସେବାୟତ ସଂଘର ସଦସ୍ୟମାନେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିଥିଲେ। ରାଜ୍ୟର ବିଭିନ୍ନ ମନ୍ଦିର ଏବଂ ଐତିହ୍ୟ ସ୍ଥଳଗୁଡ଼ିକର ରୂପାନ୍ତରଣ ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ଗ୍ରାମାଞ୍ଚଳରେ ଥିବା ଛୋଟମୋଟ ମନ୍ଦିରମାନଙ୍କୁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଅର୍ଥରାଶି ମଞ୍ଜୁର କରି ଭାରତ ବର୍ଷରେ ଏକ ନୂତନ ପରିଚୟ ସୃଷ୍ଟି କରିଥିବାରୁ ଓଡ଼ିଶାର ସମସ୍ତ ସେବାୟତମାନଙ୍କ ତରଫରୁ ମଧ୍ୟ କୃତଜ୍ଞତା ପ୍ରକାଶ କରାଯାଇଥିଲା। 29ରେ ଅବପାତ, ନଭେମ୍ବର ଶେଷ ହେଲା, ବଢ଼ୁନି ଶୀତ। ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 26 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ଧୀରେ ଧୀରେ ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ 29 ତାରିଖ ବେଳକୁ ଅବପାତରେ ପରିଣତ ହେବା ପରେ ଏହା ଏକ ବାତ୍ୟାରେ ପରିଣତ ହୋଇ ଉତ୍ତର, ଉତ୍ତର ଏବଂ ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି କେତେକ ପାଣିପାଗ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 2047 ସୁଦ୍ଧା ଓଡ଼ିଆମାନେ ବିଶ୍ୱ ଅର୍ଥନୀତିର ନେତୃତ୍ୱ ନେବେ। ଆଗାମୀ 2047 ସୁଦ୍ଧା ଓଡ଼ିଆମାନେ ବିଶ୍ୱ ଅର୍ଥନୀତିର ନେତୃତ୍ୱ ନେବେ। ଓଡ଼ିଶା ବିକଶିତ ହେଲେ ମଧ୍ୟ ଭାରତ ବିକଶିତ ହେବ ବୋଲି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଦକ୍ଷତା ପ୍ରଶାସନ ସଂସ୍ଥା ବା NTS+ Bhubaneswar ଶିଳାନ୍ୟାସ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ସଂସ୍ଥାନ ଗରିବ ପିଲାମାନଙ୍କ ପାଇଁ ଅନୁକୂଳ ଭଳି କାର୍ଯ୍ୟ କରୁଛି। ଏହା ମାଧ୍ୟମରେ 2023 ଏବଂ 24 ଆର୍ଥିକ ବର୍ଷରେ 1,25,000 ଲୋକମାନଙ୍କୁ ଆଧୁନିକ ଦକ୍ଷତା କୌଶଳ ପ୍ରଶିକ୍ଷଣ ଦିଆଯିବାର ସେଠାରେ ଲକ୍ଷ୍ୟ ରଖାଯାଇଛି। 25ରେ ବିଜିୟୁର ଷଷ୍ଠ ସମାବର୍ତ୍ତନ ଉତ୍ସବ। ରାଜ୍ୟର ଘରୋଇ ପ୍ରମୁଖ ଶିକ୍ଷାନୁଷ୍ଠାନ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ବା ବିଜିୟୁର ଷଷ୍ଠ ସମାବର୍ତ୍ତନ ଉତ୍ସବ 2023 ନଭେମ୍ବର 25 ତାରିଖରେ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସ୍ଥିତ ଗୋଠପାଟଣା କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ସମାବର୍ତ୍ତନ ଉତ୍ସବରେ 68 ଜଣ ସ୍ନାତକୋତ୍ତର ଏବଂ 134 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ management, communication, commerce, social science ଏବଂ ଲ ଭଳି ବିଭିନ୍ନ ଡିଗ୍ରୀ ପ୍ରଦାନ କରାଯିବ। SP Shukla, କାର୍ଯ୍ୟନିର୍ବାହୀ ସଦସ୍ୟ ତଥା ଚିଫ୍ ବ୍ରାଣ୍ଡ ଆମ୍ବାସେଡର ପ୍ରେସିଡେଣ୍ଟ ବା ଡିଫେନ୍ସ ମହିନ୍ଦ୍ରା ଗ୍ରୁପ୍ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବିଜିୟୁର ସମ୍ମାନଜନକ ଡିଲାଇଟ୍ ଉପାଧି ମଧ୍ୟ ପ୍ରଦାନ କରାଯିବ। ଭୂ ସଂସ୍କାର ସଂଶୋଧନ ବିଲ୍ ବିଧାନସଭାରେ ଗୃହୀତ। ରାଜ୍ୟରେ ସିକିମ୍ ଭାବେ ରେକର୍ଡ କରାଯାଇଥିବା ଜମିକୁ ଦଖଲ କରୁଥିବା ଉପରୟତ କିମ୍ବା ଅଧ୍ୟୟନ ରୟତ କିମ୍ବା ସେମାନଙ୍କ ଉତ୍ତରାଧିକାରୀମାନଙ୍କୁ ନେଇ ଜମି ଉପରେ ସ୍ୱତ୍ୱ ରୟତି ଅଧିକାର ମିଳିବ। ଓଡ଼ିଶା ଭୂସଂସ୍କାର ଆଇନ 1960ର ସଂଶୋଧନ କରାଯାଇଛି। ଏହି ସଂଶୋଧିତ ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦନ କରିବା ପରେ ଏ ସଂକ୍ରାନ୍ତ ଓଡ଼ିଶା ଭୂସଂସ୍କାର ବା ଦ୍ୱିତୀୟ ସଂଶୋଧନ ବିଲ୍ 2023କୁ ଗୁରୁବାର ବିଧାନସଭାରେ ଅନୁମୋଦନ ମିଳିଛି। ଓଡ଼ିଶା ଭୂସଂସ୍କାର ଆଇନ 1960 ଅନୁସାରେ ସିକିମ୍ ଜମିରେ ରୟତି ଘୋଷଣା ନିମନ୍ତେ ଆବେଦନ କରିବାର ଶେଷ ଅବଧିରେ 1977 ମସିହା ପର୍ଯ୍ୟନ୍ତ ମଧ୍ୟ ରହିଥିଲା। ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗମନାଗମନ କ୍ଷେତ୍ରରେ ରାୟଗଡ଼ାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ରାୟଗଡ଼ା ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର, କାଶୀପୁର ଏବଂ କଲ୍ୟାଣସିଂହପୁର ଗୁଡ଼ାରୀ ଅଞ୍ଚଳରେ ଗମନାଗମନ ସୁବିଧା ଥିଲେ ମଧ୍ୟ ସହଜ ଯାତ୍ରା ହୋଇପାରୁନଥିଲା। ଅନେକ ସମୟରେ ଲୋକେ ଟ୍ରାକ୍ଟର ବା କମାଣ୍ଡରରେ ବସି ଯିବା ଆସିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏଣିକି ଏହି ସମସ୍ୟା ଆଉ ରହିବ ନାହିଁ। 11ଟି ବ୍ଲକ ମଧ୍ୟରେ ଏହି ବସ୍ ଯାତାୟାତ କରିବାକୁ ଥିବାବେଳେ 30-90 ରୁଟ୍ରେ ଏହି ସେବା ଯୋଗାଇ ଦେବ ବୋଲି 52ଟି ଲକ୍ଷ୍ମୀ ବସ୍ ବୋଲି ମଧ୍ୟ କୁହାଯାଉଛି। ଗଜପତିରେ ବୁଲୁଛି ମହାରାଷ୍ଟ୍ରର ବାଘ। ଗଜପତିରେ ଘୁରି ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ଚାରିଟି ରାଜ୍ୟ ଡେଇଁ ମହାରାଷ୍ଟ୍ର ଓଡ଼ିଶା ଆସିଛି ମହାବଳ ବାଘ। ପାରଳାଖେମୁଣ୍ଡିରେ ଦେଖାଯାଇଥିବା ମହାବଳ ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁର ଫରେଷ୍ଟ ଡିଭିଜନର ବୋଲି ଜଣାପଡ଼ିଛି। 2021 ମସିହାରେ ଏହା ସେଠାକାର କ୍ୟାମେରା ଟ୍ରାପ୍ରେ ଆସିଥିଲା। ଏହା ଚାରିଟି ରାଜ୍ୟର ପାଖାପାଖି 750 କିଲୋମିଟର ଅତିକ୍ରମ କରି ଓଡ଼ିଶାରେ ମଧ୍ୟ ପହଞ୍ଚି ଯାଇଛି। ପ୍ରଥମେ ଛତିଶଗଡ଼, ଏହାପରେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାରେ ମଧ୍ୟ ପହଞ୍ଚି ଯାଇଛି।
ପନ୍ନୁ ହତ୍ୟା ଉଦ୍ୟମକୁ ବିଫଳ କଲେ ଆମେରିକୀୟ ଏଜେନ୍ସି। ଖାଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସ୍ ନେତା ଗୁରପତୱନ୍ତ ସିଂ ପନ୍ନୁ ଆମେରିକାରେ ହତ୍ୟା କରିବାକୁ ହୋଇଥିବା ଉଦ୍ୟମକୁ ଆମେରିକା ସୁରକ୍ଷା ଏଜେନ୍ସି ପଣ୍ଡ କରିଥିବା ନେଇ ଆମେରିକା କହିଛି। କିନ୍ତୁ ପନ୍ନୁ ହତ୍ୟା କରିବାକୁ ଉଦ୍ୟମ କରାଯାଉଥିବାରୁ ଏଥିରେ ଭାରତର ହାତ ରହିଥିବା ନେଇ ଦର୍ଶାଇ ଆମେରିକା ଭାରତ ପ୍ରତି ଚେତାବନୀ ମଧ୍ୟ ଜାରି କରିଛି। ତେବେ କିଏ ପନ୍ନୁଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା ଏବଂ ଏହି ଘଟଣାରେ କିଭଳି ଭାରତର ହାତ ରହିଛି, ତାହାକୁ ନେଇ ଆମେରିକା ପ୍ରଶାସନ କିଛି ମଧ୍ୟ କହିନାହିଁ। ସକାଳ ପୂର୍ବରୁ ଉଦ୍ଧାର ହୋଇପାରନ୍ତି ଫସି ରହିଥିବା 41 ଜଣ ଶ୍ରମିକ। ଉତ୍ତରକାଶୀରେ ଟନେଲ ଦୁର୍ଘଟଣାକୁ ଇତିମଧ୍ୟରେ 11 ଦିନ ହୋଇଯାଇଛି। ଟନେଲ ତଳେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବା କାର୍ଯ୍ୟରେ ଅଗ୍ରଗତି ହୋଇଛି। ଏପରିକି ଆସନ୍ତାକାଲି ସକାଳୁ ପୂର୍ବରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ ଉଦ୍ଧାରକାରୀ ଦଳ ପକ୍ଷରୁ ସୂଚନା ଦିଆଯାଉଛି। ଟନେଲର ପ୍ରବେଶ ପଥର ଆମେରିକା ଆଗରେ ମେସିନ୍ ମାଧ୍ୟମରେ ପ୍ରାୟ 42 ମିଟର ପର୍ଯ୍ୟନ୍ତ ଏବଂ 800 ମିଲିମିଟର ପ୍ରାୟ 32 ଇଞ୍ଚ ପାଇପ୍ ମଧ୍ୟ ଖେଳାଯାଇଛି। ଏବେ ପ୍ରାୟ 12 ମିଟର ଖନନ ମଧ୍ୟ ବାକି ରହିଛି। ଅବଶିଷ୍ଟ ଖନନ ଗୁରୁବାର ସକାଳ ସୁଦ୍ଧା ଶେଷ ହେବ ବୋଲି ଆଶା ମଧ୍ୟ କରାଯାଇଛି। ଆତଙ୍କୀ ହମଲାରେ ସେନା ଅଧିକାରୀ ଏବଂ ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ରଜୌରୀରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କୀ ହମଲାରେ ଦୁଇ ଜଣ ସେନାଙ୍କ ମୃତ୍ୟୁ ଘଟିଛି। ଏଥିରେ ଜଣେ ସେନା ଅଧିକାରୀ ଥିବା ନେଇ ସୂଚନା ମିଳିଛି। ମୃତ ଅଧିକାରୀ 63 ରାଷ୍ଟ୍ରୀୟ ରାଇଫଲରେ ଥିଲେ ବୋଲି ପୋଲିସ ସୂତ୍ରରୁ ମଧ୍ୟ ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀର ପୁଲିସ ଏବଂ ସୁରକ୍ଷା ବାହିନୀ ଦ୍ୱାରା ମିଳିତ ଅପରେସନ ଭାବେ ଏଭଳି ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଆତଙ୍କୀ ଲୁଚିଥିବା ଖବର ପାଇ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ଭିତରେ 5ରୁ 6 ଜଣ ସଶସ୍ତ୍ର ମାଓବାଦୀ ପାଲଟା ହମଲା କରିଥିବା ନେଇ ମଧ୍ୟ ଜଣାପଡ଼ିଛି। କାନାଡା ନାଗରିକଙ୍କ ପାଇଁ ପୁନଃ ଇ-ଭିସା ଆରମ୍ଭ କଲା ଭାରତ। କାନାଡା ଏବଂ ଭାରତ ମଧ୍ୟରେ ସୁଧୁରି ଯାଇଛି ସ୍ଥିତି। ଭାରତ ସରକାର କାନାଡା ନାଗରିକଙ୍କ ପାଇଁ ପର୍ଯ୍ୟଟନ ଇ-ଭିସା ସେବା ପୁଣି ଆରମ୍ଭ କରିଛନ୍ତି। ଏହି ସେବା ପ୍ରାୟ 2 ମାସ ଧରି ବନ୍ଦ ରହିଥିଲା। ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦ କାରଣରୁ ସେପ୍ଟେମ୍ବର 21ରେ ଭାରତ ସରକାର ଇ-ଭିସା ସେବା ସ୍ଥଗିତ ରଖିଥିଲେ। ଭାରତର ଏହି ପଦକ୍ଷେପ ପରେ ଭାରତ ଏବଂ କାନାଡା ମଧ୍ୟରେ ପୁଣି ନୂତନ କରି ସମ୍ପର୍କ ଆରମ୍ଭ ହେବ ବୋଲି କୁହାଯାଉଛି। ପୂର୍ବରୁ ବ୍ୟବସାୟ ଏବଂ ଡାକ୍ତରୀ ଭିସା ସମେତ ଚାରିଟି ସେବା ପାଇଁ ଅକ୍ଟୋବର ମାସରେ ମଧ୍ୟ ଅନୁମତି ମିଳିଥିଲା। ଆଇଏନ୍ଏସ୍ ଇମ୍ଫାଲରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଭାରତୀୟ ନୌସେନାର ଯୁଦ୍ଧପୋତରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ ହେବ। ଯୁଦ୍ଧ ଜାହାଜରୁ ଏହି ବ୍ରହ୍ମୋସ ମିସାଇଲର ଅପରେସନ ଭର୍ସନର ପରୀକ୍ଷଣ କରାଯାଇଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲରୁ ଏହି ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ପରୀକ୍ଷଣ କରାଯାଇଛି। ବ୍ରହ୍ମୋସକୁ ଛାଡ଼ିବା ପରେ ଉପରକୁ ଉଠି 90 ଡିଗ୍ରୀ ବୁଲି କ୍ଷିପ୍ର ଗତିରେ ଯାଇ ଟାର୍ଗେଟକୁ ମାଡ଼ କରିଥିଲା। ପ୍ରଥମ ଥର ଲାଗି ନୌସେନାରେ ସାମିଲ ହେବା ପୂର୍ବରୁ କୌଣସି ଯୁଦ୍ଧପୋତକୁ ବ୍ରହ୍ମୋସ ମିସାଇଲକୁ ଛଡ଼ାଯାଇଛି।
ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଯୁଦ୍ଧପୋତକୁ ଭାରତୀୟ ନୌସେନାରେ ମଧ୍ୟ ସାମିଲ କରାଯିବ। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ମୁଖ୍ୟ କାରଣ ହେଉଛି ଅଭିଭାବକଙ୍କ ଚାପ, ଏହା କହିଛନ୍ତି ସୁପ୍ରିମକୋର୍ଟ। ନିକଟରେ ରାଜସ୍ଥାନର କୋଟା ସହରରେ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି କରିଥିଲା। କେବଳ କୋଟା ନୁହେଁ, କମ୍ ବୟସର ଛାତ୍ରଛାତ୍ରୀମାନେ ଅନେକ ସ୍ଥାନରେ ଆତ୍ମହତ୍ୟା କରୁଥିବା ନେଇ ବିଷୟ ଚିନ୍ତାଜନକ ହୋଇପଡ଼ିଥିବା ବେଳେ ଏହା ପଛର ମୁଖ୍ୟ କାରଣ ଅଭିଭାବକ ବୋଲି ସୁପ୍ରିମକୋର୍ଟ ଏକ ବଡ଼ ଟିପ୍ପଣୀ ଦେଇଛନ୍ତି। ସ୍କୁଲ ଏବଂ କଲେଜରେ ଏବେ ବିଭିନ୍ନ କ୍ଷେତ୍ରରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉପରେ ବାପା ମାଆଙ୍କ ଚାପ ଏଥିପାଇଁ ବଡ଼ କାରଣ ପାଲଟି ଯାଇଛି ବୋଲି ସର୍ବୋଚ୍ଚ ଅଦାଲତ ମଧ୍ୟ କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଉଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଉଛି ଭାରତ। ଆଜି ଭାରତୀୟ ନୌସେନା ଏବଂ ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ନୌସେନାର 42B ହେଲିକପ୍ଟରରୁ ଆଣ୍ଟିସିପ୍ ମିସାଇଲର ପରୀକ୍ଷଣ ହୋଇଛି। ଏହି ପରୀକ୍ଷା ସମୟରେ ନୌସେନା ଏବଂ ଡିଆରଡିଓର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ପରୀକ୍ଷା ଉପରେ ସେମାନେ ମଧ୍ୟ ନଜର ରଖିଥିଲେ। ମାଇକ୍ରୋସଫ୍ଟରେ ଯୋଗଦେବେ ଓପନ୍ ଏଆଇର ବହିଷ୍କୃତ ସାମ୍ ଅଲ୍ଟମ୍ୟାନ୍। କିଛି ଦିନ ତଳେ କମ୍ପାନୀର ବହିଷ୍କାର କରାଯାଇଥିବା ଚାଟ୍ ଜିପିଟି ବା ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନଙ୍କୁ ମିଳିଛି ନୂତନ ଚାକିରି। ସାମ୍ ଅଲ୍ଟମ୍ୟାନ୍ ଏବେ ମାଇକ୍ରୋସଫ୍ଟରେ ଯୋଗଦେବେ। ଏହାକୁ ନେଇ ମାଇକ୍ରୋସଫ୍ଟ ସିଇଓ ତଥା ସତ୍ୟ ନାଡେଲା ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ଅଲ୍ଟମ୍ୟାନଙ୍କ ସହ ଇସ୍ତଫା ଦେଇଥିବା କମ୍ପାନୀର କୋ ଫାଉଣ୍ଡର ଗେର୍ କୋମ୍ୟାନ୍ ମଧ୍ୟ ମାଇକ୍ରୋସଫ୍ଟରେ ଜଏନ୍ କରିବେ। ଉଭୟ କମ୍ପାନୀ ଏକ ନୂତନ ଆଡଭାନ୍ସ ଏଆଇ ରିସର୍ଚ୍ଚ ଟିମ୍ରେ କାମ କରିବେ। ଓପନ୍ ଏଆଇର ବୋର୍ଡ ଅଫ୍ ଡାଇରେକ୍ଟର ନଭେମ୍ବର 17 ତାରିଖରେ ସିଇଓ ସାମ୍ ଅଲ୍ଟମ୍ୟାନଙ୍କୁ ପଦରୁ ମଧ୍ୟ ବହିଷ୍କାର କରିଦେଇଥିଲେ। ଇମ୍ଫାଲ ବିମାନ ବନ୍ଦର ଉପରେ ଦେଖାଗଲା ୟୁଏଫଓ। ମଣିପୁର ଇମ୍ଫାଲ ବନ୍ଦର ଉପରେ ଅନଆଇଡେଣ୍ଟିଫାଏଡ୍ ବା ଅବଜର୍ଭର ବା ୟୁଏଫଓ ଦେଖାଯାଇଥିବା ନେଇ ସୂଚନା ମିଳିଛି। ଏଥିଯୋଗୁଁ ବିମାନ ବନ୍ଦରରେ ଭୟର ବାତାବରଣ ଖେଳାଯାଇଥିଲା। କର୍ମଚାରୀ 3 ଘଣ୍ଟା ପର୍ଯ୍ୟନ୍ତ ଆଶା ଆଶଙ୍କାରେ ସମୟ ବିତାଇଛନ୍ତି। ଇମ୍ଫାଲ ଆସୁଥିବା ଦୁଇଟି ବିମାନର ଗତିପଥକୁ ମଧ୍ୟ ବଦଳାଇ ଦିଆଯାଇଥିଲା। ୟୁଏଫଓ ଦିଆଯାଇଥିବା ପରେ ଇମ୍ଫାଲ ବାୟୁସୀମା ଏବଂ ବିମାନ ପରିଚାଳନାକୁ ତୁରନ୍ତ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ପ୍ରାୟ 1000 ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। Airport authority of India Imphal ଏୟାରସ୍ପେସ୍ର ନିୟନ୍ତ୍ରଣ ବାୟୁସେନାକୁ ମଧ୍ୟ ପ୍ରଦାନ କରିଦେଇଥିଲେ। ଭାରତରେ ପ୍ରସ୍ତୁତ ହେବ ହାଲୁକା ଲଢୁଆ ବିମାନ ଇଞ୍ଜିନ୍। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତରେ ହାଲୁକା ଲଢ଼ାଉ ବିମାନର ଇଞ୍ଜିନ୍ ମଧ୍ୟ ପ୍ରସ୍ତୁତ ହେବାକୁ ଯାଉଛି। ଏଲସିଏ ମାର୍କ 2 ବା ତେଜସ୍ MK 2 ଏବଂ ସ୍ୱଦେଶୀ ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ବା ଏଏମସିଏର ପ୍ରଥମ ଦୁଇଟି ସ୍କ୍ୱାଡ୍ରନରେ ଇଞ୍ଜିନ୍ ନିର୍ମାଣ କରାଯିବ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଡିଆରଡିଓର ପ୍ରମୁଖ ଡକ୍ଟର ସମୀର ଭି କାମତ କହିଛନ୍ତି ଯେ ଆମେରିକା କମ୍ପାନୀ ଜିଓ ଏରୋସ୍ପେସ୍ ଏବଂ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ମିଶି ଏହି ଇଞ୍ଜିନ୍ ମଧ୍ୟ ପ୍ରସ୍ତୁତ କରିବେ। ଆମେରିକା ଏଥିପାଇଁ ମଧ୍ୟ ମଞ୍ଜୁରୀ ଦେଇଦେଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.